ଦେଖିପାରୁଥିବେ ପଞ୍ଚୁକ ପାଇଁ ଆମର କେମିତି କୀର୍ତ୍ତନ ଚାଲିଛି। ଆମ ଠାକୁରଙ୍କ ପାଖରେ ଡଲି ଭୂୟାଁ ଅପା ଅଛନ୍ତି, ଆମର ବର୍ଷା ଅପା ଅଛନ୍ତି, ମାମା ଅପା ଆଉ ଆମର ଆର୍ଟିଷ୍ଟ ଆଉ ମ୍ୟୁଜିକ୍ ଷ୍ଟାଫ୍ ସମସ୍ତେ ମିଶିକି ଏଠି କୀର୍ତ୍ତନ ଚାଲିଛି ଆମର ଠାକୁରଙ୍କ ପାଖରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମ ଠାକୁର, ମାନେ ଆମ ଠାକୁର ନିଜ ଯାତ୍ରାରେ ଯେଉଁ ଠାକୁର ଥାଆନ୍ତି, ଯାହାଫଳରେ କି ଯାତ୍ରା ଗୋଟେ କଳା ମଞ୍ଚ, ତାଙ୍କରି ପାଖରେ ଆମର ସବୁ ଦେବାଦେବୀ ରହିଥାନ୍ତି। ମା ଶାରଳା, ଗୋରଖନାଥ, ତାପରେ ଜଗନ୍ନାଥ, ମା ତାରିଣୀ, ମଙ୍ଗଳ, ସମସ୍ତଙ୍କ ଫଟୋ ଥାଏ ଏଠି, ବଜରଙ୍ଗବାଲି। ଆଉ ସେଠି ତାଙ୍କର ଆମର ଗୋଟେ କୀର୍ତ୍ତନ ଆଜି ଚାଲିଲା ସକାଳୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, କେତେ ମନୋଭୂତି ନେଇକି ଆଜି କୀର୍ତ୍ତନ ଚାଲୁଛି। ଆପଣମାନେ ଦେଖିପାରୁଥିବେ ସବୁ କଳା ପ୍ରେମୀ, କଳା ଆର୍ଟିଷ୍ଟ ମାନେ ସବୁ। ଏଇଟା ପେଣ୍ଟିଂ ରୁମ୍ ଆଉ ଏଠି କୀର୍ତ୍ତନ ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି କୀର୍ତ୍ତନ ଚାଲିଛି। ଆପଣ ଟିକେ ଦେଖନ୍ତୁ। ହରିବୋଲ, ହରିବୋଲ, ହରିବୋଲ। ପ୍ରଭୁ ମଙ୍ଗଳ କର ପ୍ରଭୁ। ହରିବୋଲ, ହରିବୋଲ, ହରିବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଞ୍ଚୁକ ପାଇଁ ସବୁ ଚାଲିଛି ପାଳନ। ଦେଖିପାରୁଥିବେ କେମିତି ଭଜନ କୀର୍ତ୍ତନ ଚାଲିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡଲି ଅପା ଆଉ ଆମର ସମସ୍ତେ। ଏବେ ଆମେ ପେଣ୍ଡାଲକୁ ଆଇଲେ ଠାକୁରଙ୍କ ପାଖରୁ। ଏଠି କୀର୍ତ୍ତନ ସାରି ପେଣ୍ଡାଲ ଉପରକୁ ଯାଉଛନ୍ତି ସମସ୍ତେ। ଦେଖିପାରିବେ ମୁଁ ପେଣ୍ଡାଲ ଗୋଟେ ଏଇଟା ଜରିଟା ଛିଡ଼ା। ଦେଖିପାରୁଥିବେ ପେଣ୍ଡାଲରେ ଆମର କୀର୍ତ୍ତନ ଚାଲିଛି। କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ କୀର୍ତ୍ତନ ଚାଲିଛି, ଦେଖିପାରୁଥିବେ ସମସ୍ତେ। ହରିବୋଲ, ହରିବୋଲ। ଯାତ୍ରା ପେଣ୍ଡାଲରେ ବୁଲିକି ଗଲୁ ଏବେ। ଏଟା ଗୋଟେ ମାନେ ଠାକୁରଙ୍କର ଗୋଟେ ମହିମା, ଯାହାଫଳରେ କି ଦେଖ କୌଣସି ଯାତ୍ରା ଗୋଟେ ଏମିତି କରୁଛନ୍ତି କି ନାହିଁ ମୁଁ ତ ଜାଣିନି। ହେଲେ ଆମର ଯେଉଁମାନେ ଅଛନ୍ତି ଷ୍ଟାଫ୍, ଆଜି ଗୋଟେ ଆନନ୍ଦର କଥା, ଯାହାଫଳରେ କି ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ବା କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ସମସ୍ତେ ଆଜି କେତେ ଗୋଟେ ଖୁସିର କଥା। ଦେଖିପାରୁଥିବେ କେତେ ସୁନ୍ଦର କଥା, ଏ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖେଇ ପାଇଲି। ସକାଳୁ ସକାଳୁ ନାଟକ ଭାଙ୍ଗିଲା ପରେ କେମିତି ସମସ୍ତଙ୍କ ମନୋବୃତ୍ତି, ମନୋବଳ ନେଇକି କେମିତି ଠାକୁରଙ୍କ ନାମ ଧରା ଚାଲିଛି, ଆପଣମାନେ ଦେଖୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ।